ଫ୍ରେଣ୍ଡ, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ମୋର ପଛ ଭିଡ଼ିଓ ତ ଆପଣମାନେ ଏତେ ଭଲ ପାଇବା ମୋତେ ଦେଇଥିଲେ ଯେ, ତ ମୁଁ ସେଇ ଖୁସିରେ ଆଜି ତୁମ ପାଇଁ ଏ ଭିଡ଼ିଓଟା ନେଇକି ଆସିଛି। ତ ଚାଲନ୍ତୁ, ତ ପ୍ରଥମେ ଆମେ କଢ଼େଇ ନେବା। କଢ଼େଇରେ 2 ଚାମଚ ତେଲ ପକାଇକି ସେଥିରେ ବୁଟ ଡାଲି ପକାଇଦେବା। ତାପରେ 1 ଚାମଚ ଜିରା, ତ 1 ଚାମଚ ଧନିଆ ତା ପକାଇକି ଭଲକି ଟିକେ ଘାଣ୍ଟି ଦେବା। ଇଏ ଆମର 2 ମିନିଟ୍ ଭଲ ଭାବରେ ଟିକେ ଭାଜିଗଲା ପରେ ତାପରେ ଆମେ ପକାଇବା 10ରୁ 14 ପାଖୁଡ଼ା ରସୁଣ। ତାପରେ ଆମେ 2ଟି ବଡ଼ ପିଆଜ କାଟିଛି, ତାକୁ ଆମେ ପକାଇବା। ତାପରେ 2ରୁ 3ଟା ଆମର ଲଙ୍କା ପକାଇବା। ତ ଆପଣମାନେ ଯଦି ଅଧିକା କି କମ୍ ଲଙ୍କା ଖାଉଥିବେ, ସେଇ ହିସାବରେ ଆପଣ ପକାଇବେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତ ପିଆଜର କଲର୍ ଟିକେ ପଳେଇ ଆସିଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ନିହାତି ଗୋଟେ ଡେମ୍ଫ ଭେସୁଙ୍ଗା ପତ୍ର ପକାଇବେ। ଆମର ଆଳୁ ବରା ସାଙ୍ଗକୁ ଚଟଣି ଖାଇବା ବହୁତ ମଜା ଲାଗେ। ତ ଇଏ ଆମର ହେଉଛି ଆମର ପିଆଜ ଚଟଣି। ତ ଏବେ ଯେଉଁଟା ମୁଁ ବନାଉଛି, ଆପଣଙ୍କୁ ବରା ସାଙ୍ଗରେ ଚଟଣି ନା ଘୁଗୁନି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆମର ଏଠି ତ ଟିକେ ଖଟା ତ ନିହାତି ଦରକାର ଚଟଣି ସାଙ୍ଗରେ। ତ ସେଥିପାଇଁ ମୁଁ ଗୋଟେ ଚାମଚ ତେନ୍ତୁଳି ନେଇଯାଇଛି, ସେଥିରେ ମଞ୍ଜି ବାହାର କରିଦେଇଛି। ତ ତାକୁ ଘାଣ୍ଟି ଦେବା ଭଲ ଭାବରେ। ମୋର ଏଇ ଗୋଟେ ସତରେ ଭୁଲ ରହିଯାଉଛି, ତ ଲୁଣ ପକାଇବାଟା, ଲୁଣଟା ସଦାବେଳେ ପାଇଁ ମୁଁ ଲାଷ୍ଟରେ ହିଁ ପକାଉଛି। ମୁଁ ଲୁଣ ପକାଇବା ଟୋଟାଲି ହିଁ ମନେ ପଡ଼ୁନି। ତ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବେ। ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଟିକେ କଲର୍ ପଳେଇ ଆସିଛି, ଟିକେ ନାଲି ହେଇଗଲାଣି। ଆମେ ତାକୁ ଏବେ କାଢ଼ିଦେବା। ତ ତାକୁ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପିଆଜ ସବୁ ତାକୁ ପୁରେଇ ଦେଉଛି। ପିଆଜ ସବୁ ଆମେ ପୁରେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଆମେ ୟାକୁ ଭଲ ଭାବରେ ପୁରା ଫାଇନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଏପଟ ସେପଟ ଭାବେ ଦେଖାଯାଉଛି, ତ କେଉଁ ଭାବେ ପୁରା ଗ୍ରାଇଣ୍ଡିଙ୍ଗ ହେଉଛି। ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଆମର ପ୍ୟାନ୍ରେ ନେବା 2 ଚାମଚ ତେଲ। ସେଥିରେ ଆମର ଫୁଟଣ ଗୋଟେ ବଡ଼ ଚାମଚ ପକାଇବା। ତାକୁ ଟିକେ ଭଲକି ଫୁଟଣକୁ ଭଲକି ଫୁଟେଇଦେବା। ତାପରେ 1/4 ଗୋଟେ ଛୋଟ ଚାମଚର ଅଧା ହେଙ୍ଗୁ ପକାଇବା। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ତାପରେ ଆମର କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ତାକୁ ଆମର ଭଲ ଭାବରେ ମିଶାଇ ଆମର ଗ୍ରାଇଣ୍ଡରରେ ବାଟିଥିବା ଯେଉଁ ପିଆଜ ଚଟଣି, ତାକୁ ଆମେ ପକାଇକି ତାକୁ ଆମେ ଟିକେ ଗୋଳେଇ ଦେବା। ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା। ଆମେ ଯେଉଁ ବାଟଣ ଟିକେ ବାଟିଥିବା, ସେଥିରେ ତ ଭଲ ଭାବରେ ଧୋଇକି ସେଇଆକୁ ପାଣି ଦେଇଦେବା। ତ ଏତିକି ପାଣି ହେବନି, ଆଉ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇବା। ତାକୁ ନିହାତି 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇଲେ ଉପରୁ ତାର ଯେଉଁ ତେଲ ଅଂଶଟା ଟିକେ ବାହାରି ଆସିବ। ସେତେବେଳେ ଜାଣିବେ ଯେ ଆମର ଚଟଣିଟା ପୁରା ବରାବର ଭାବରେ ହେଇଯାଇଛି। ତ ଏଠି ଆମେ ଦେଖନ୍ତୁ, ଉପରୁ ଆମର ତେଲଟା କେଉଁ ସେ ବାହାରି ଆସିଛି। ତ ଆମର ଚଟଣି ପୁରା ଭଲ ଭାବରେ ହେଇଯାଇଛି। ଆମେ ଏଥର ଚଟଣିଟାକୁ ଟିକେ ଭଲକି ଗୋଳେଇ ଦେଇକି ଆମେ ତାକୁ ଓହ୍ଲେଇ ଦେବା। ଏବେ ଆମ ଚଟଣି ଓହ୍ଲେଇବା। ଏବେ ଆମର ଚଟଣି ରେଡ଼ି ହେଇଛି। ଏବେ ଆମେ କରିବା ଆଳୁ ବରା। ତ ପ୍ରଥମେ ଗୋଟେ କଞ୍ଚା ଆଳୁ ନେବା। ତାକୁ ଭଲକି ଉପର ତା ଚୋପା ଛଡ଼େଇକି ଆମେ ତାକୁ ଭଲ ଗ୍ରେଟରରେ ଭଲକି ଘଷିଦେବା। ତ ଗ୍ରେଟର ଘଷିଲା ବେଳେ ସଦାବେଳେ ଧ୍ୟାନ ରଖିଥିବେ, ତ ଘଷିକି ତା ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ ଆଳୁ ଆମର କଳା ହେଇଯିବ। ତ ଆଳୁ ଆମର ଘଷା ସରିଯାଇଛି। ତ ଏବେ ଆମର ଗୋଟେ ପ୍ୟାନ୍ରେ ତେଲ ନେବା। ତ ସେଥିରେ ଆମର ଜିରା, ଧଳା ରାଶି ତ ପକାଇକି ଭଲ ଭାବରେ ମିଶାଇଦେବା। ଟିକେ ଏପଟ ସେପଟ କରିଦେବା। ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ ଗୋଟେ ନେବା, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମର କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇକି ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ୟାକୁ ଭଲ ଭାବରେ ମିଶାଇ ସାରିକି ଏଥିରେ ଆମେ ପାଣି ଆଡ଼୍ କରିବା। ତ ଏଥିରେ ମୁଁ 2 କପ୍ ପାଣି ନେଇଛି। ତ ଯେଉଁ 2 କପ୍ରେ ପାଣି ନେବେ, ସେଇଥିରେ ହିଁ ସୁଜି ନେବେ। ତ ମୁଁ ଏଥିରେ ଗୋଟେ ବଡ଼ କପ୍ରେ ପାଣି ନେଇଛି, 800 ଗ୍ରାମ, 800 ml ପାଣି ହେବ। ତ ସେଇଥିରେ ସୁଜି ନେବି। ତ ପ୍ରଥମେ ଆମେ ପାଣି 2 କପ୍ ପକାଇବା। ପାଣି 2 କପ୍, ଯେଉଁ ଆଳୁ ଆମର ଗ୍ରେଟିଂ କରି ରଖିଥିବା, ତ ସେ ଆଳୁକୁ ଭଲ ଭାବରେ ଚୁପୁଡ଼ିକି ଆମେ ତାକୁ ଏଥିରେ ପକାଇବା। ଆଳୁକୁ ଭଲକି 2ରୁ 3 ଥର ଭଲ ଭାବରେ ଧୋଇବେ। ଆଳୁରେ ଜଷ୍ଟ ଟିକେ କାଦ କାଦ ଅଂଶ ରହିଯାଏ ନା, ତ ସେଇଟା ଆମର ରହି ବା ଇଏ ହେବନି। ତାକୁ ଭଲ ଭାବରେ ଧୋଇକି ଆମେ ପକାଇବା। ତ ଆଳୁ ପକାଇକି ଆଳୁର ଗୋଟେ ଫୁଟା ପଳେଇ ଆସିଲା ପରେ, ଥରେ ଫୁଟିଲା ପରେ ତାପରେ ଆମେ ସୁଜି ସେଥିରେ ଆଡ଼୍ କରିବା। ସେଥିରେ ମୁଁ ଯେଉଁ ଗୋଟେ କପ୍ ସୁଜି ନେଇଛି, ତାକୁ ଆସ୍ତେ ଆସ୍ତେ କରି ପକାଇବେ, ନହେଲେ ସୁଜି ଏକାଥରେ ପକାଇଦେଲେ ବିଣ୍ଡା ବାଗିଆ ହେଇଯିବ। ସବୁଯାକ ସୁଜି ପକାଇ ସାରିଲା ପରେ ଆପଣ ତାକୁ ଏଇଭଳି ଭାବରେ ଗୋଳେଇବେ। କାରଣ ସୁଜି ଯେଉଁ ଆମର ଯେମିତି ଆଣଟା ଜନ୍ତା ହୁଏ, ତ ସେଇଭଳିଆ ସୁଜି ବି ଟିକେ ଇଏ ହେଇଯିବ, ତା ଭିତରେ ଆଳୁ ବି ଥିବ, ସିଏ ବି ହେଇଯିବ। ଆଳୁ ବି ଗ୍ରେଟିଂ ହେଇଥିଲା ସରୁ ସରୁ, ତ ସିଏ ତା ଭିତରେ ହିଁ ସୁଜିଯିବ। ମୋର ସବୁ ଟାଇମ୍ରେ ଲୁଣ ହିଁ ପକାଇବାଟା ସଦାବେଳେ ଭୁଲି ଯାଉଛି। ତ ତା'ର ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇ ନେବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, ତ ଇଏ ଆମର ଭଲ ଭାବରେ ମିଶିଯାଇଛି। ତ ଆମେ ୟାକୁ ଆଉ ଗୋଟେ ଜାଗାରେ ତାକୁ କାଢ଼ିକି ତାକୁ ଟିକେ ଥଣ୍ଡା ହେଲା ଟିକେ ରଖିଦେବା କିଛି ସମୟ।
ତ ଟିକେ ଭଲ, ବେଶୀ ନୁହଁ, ତ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଭଲକି ଚକଟି ନେବା। ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲି। ତ ଆମେ ୟାକୁ ତାକୁ ଟିକେ ଚକଟି ନେବା। ହାତରେ ଟିକେ ତେଲ ହେଇକି ଆମେ ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଯେମିତି ଆମର କାକରା ଜନ୍ତା ହେଇକି ଆମର ଚକଡ଼ା ହୁଏ, ତ ସେଇଭଳି ଭାବରେ ଆମେ ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ କେଉଁ ଭାବରେ ଚକଟୁଛି। ତ ଆକୁ ଆମେ ଭଲ ଭାବରେ ଚକଟିକି ଗୋଟେ do ବାଗିଆ କରିଦେବା। ତ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ତ ପୁରା ଏକାଥରେ ହାତରେ ପଳେଇ ଆସୁଛି, ବେଶୀ ବି ଟାଣ ହେଇନି। ତ ଏଇଭଳି ଭାବରେ ଆପଣ କରିବେ ଗୋଟେ do ବାଗିଆ। ମୁଁ ହାତରେ ଅଳ୍ପ ଟିକେ ନେଇକି ତାକୁ ଗୁଳା କରୁଛି। ତ ଗୁଳା କରିକି ହାତରେ ହାଲକା କରିକି ଟିକେ ପ୍ରେସ୍ କରିଦେବ। ତ ପ୍ରେସ୍ କରିସାରିଲା ପରେ ଆପଣ ମଝିରେ ତ ଫୁଟା କରିବେ। ତ ବରାର ମଝିରେ ଟିକେ ଫୁଟା କଲେ ତ ଭଲ ଲାଗେ। ତ ମୁଁ ଟିକେ କାଣି ହାଲକା ଟିକେ ତେଲ ଲଗେଇକି ତ ମଝିରେ ଆକୁ ଫୁଟା କରିଦେଇଛି। ତ ଆପଣ ଚାହିଁଲେ ବି ଆକୁ ସେମିତି ହିଁ ଛାଣିପାରିବେ। ତ ଫୁଟା ଟିକେ ମଝିରେ କଲେ ଟିକେ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ଆକୁ ଫୁଟା କରିଦେଇଛି। ତ ଏଇଭଳି ଭାବରେ ସବୁ ଯାକ ଆମେ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଯାକ କରିଦେଇଛି। ତ ଏବେ ଆମେ ଆକୁ କଢ଼େଇରେ ପକାଇ ଛାଣିବା। ତ ମୁଁ ଏଠି କଢ଼େଇରେ ତେଲ ନେଲି। ତେଲକୁ ଟିକେ ଗରମ ହେଲା ଯାକେ ଟିକେ ଅପେକ୍ଷା କରିବା। ତ ଦେଖନ୍ତୁ, ତେଲ ମୋର ଟିକେ ଗରମ ହେଇଯାଇଛି। ତ ଏଥିରେ ମୁଁ ଗୋଟା ଗୋଟା କରିକି ସବୁ ଯାକ ପକାଇବି। ତ ଆମର ଏଠି ଗୋଟା ସାଇଡ଼୍, ଆମର ବରା ଗୋଟା ସାଇଡ଼୍ ଟିକେ ହେଇଗଲା ପରେ ଆମେ ତାକୁ ନଉଟେଇବା। ଦେଖିବେ, ଗୋଟେ ସାଇଡ଼୍ରୁ ଟିକେ ହାଲକା ଟିକେ ନାଲି ପଡ଼ି ଆସିବ। ତ ଗୋଟେ ସାଇଡ଼୍ ହେଇଯାଇଥିବ, ତ ସେଥିପାଇଁ ଆଉ ଗୋଟେ ସାଇଡ଼୍ ଆମେ ନଉଟେଇ ଦେବା। ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଏବେ ନଉଟେଇ ଦେଉଛି ଗୋଟା ଗୋଟା କରିକି। ତ ଏପଟ ସାଇଡ଼୍ ବି ହେଇଯାଇଛି। ତ ସେପଟ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଟିକେ ନଉଟେଇ ଦେବା। ନଉଟେଇ ସାରିଲା ପରେ ବରା ଯେତେବେଳେ ଟୋଟାଲ୍ ଭଲକି ହେଇଯିବ, ତ ବରା ଅଟୋମେଟିକ୍ ଉପରକୁ ଭାସି ଆସିବ। ଏବେ ଦେଖିବେ, ବରା ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ବରା ପୁରା ଉପରକୁ ଭାସି ଆସୁଛି। ତ ମୁଁ ତାକୁ ସବୁ ଛାଣି ଦେଉଛି। ଚାଲନ୍ତୁ, ମୁଁ ଏକାଥରେ ସବୁଯାକ ବରା ଏକାଥରେ ଛାଣିଦେବି। ଆପଣଙ୍କର ଯଦି ଆଳୁ ବରା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ମୋ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଏଇ ଭିଡ଼ିଓଟି ଦେଖିକି ଆପଣ ଆଳୁ ବରା ଶିଖିଯିବେ। ତ ଆଳୁ ବରା ବନେଇକି ଖାଆନ୍ତୁ, ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ତ ଆଳୁ ବରା କେମିତି ହେଇଥିଲା। ଏନ୍ଜୟ।